ବାଲେଶ୍ବର ସୋରଠାରେ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 20 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଗୋପାଳପୁର ଯାଉଥିଲା ଚକାଡୋଳା ନାମକ ଏକ ବସ୍। ବାଲେଶ୍ବର ସୋରଠାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, କେତେବେଳେ ଓ କେମିତି ଏହି ଦୁର୍ଘଟଣା ହେଲା? କେତେ ଯାତ୍ରୀ ଯାଉଥିଲେ ବସ୍ରେ?
ନିଶ୍ଚିତ ଭାବରେ ଇତିଶ୍ମତି ଦେଖନ୍ତୁ, ଏ ଯୋଉ ଯାତ୍ରୀ ଥିଲେ 50ରୁ ଅଧିକ ଯାତ୍ରୀ ରହିଥିଲେ ଏ ବସରେ। ତେବେ ସୋରର ଯୋଉ ଥାନା ରହିଛି, ସେ ସୋର ଥାନା ତାପରେ NH 16 ସେଇ ଯେତେବେଳେ ଯାଉଥିଲା, ସେ ସମୟରେ ଆଉ ଏକ ଗାଡି ଅପର ପକ୍ଷରୁ ଆସୁଥିଲା, ଯାହାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା ବସଟି, ଯେଉଁ ସମୟରେ କି ଭାରସାମ୍ୟ ହରେଇ ବସିଥିଲା ଏବଂ ଓଲଟି ପଡିଥିଲା, ଯାହାଫଳରେ କି ପ୍ରାୟ 20 ଜଣ ଯୋଉ ବସରେ ଯେଉଁମାନେ ରହିଥିଲେ ସେମାନେ ଆହତ ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ଯେହେତୁ ଥାନା ସମ୍ମୁଖରେ ଘଟଣା ଘଟିଥିଲା, ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା ଏବଂ ସମସ୍ତେ ମିଶି ଯୋଉ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ସୋର ମେଡିକାଲରେ ସେମାନଙ୍କୁ ସମସ୍ତଙ୍କୁ ଭର୍ତ୍ତି କରିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲୁଛି। ଅପରପକ୍ଷରେ ବସଟି ଯେହେତୁ ଓଲଟି ପଡିଛି ରାସ୍ତାରୁ, ତାକୁ ମଧ୍ୟ ରୋଡ କ୍ଲିୟର କରାଯାଉଛି, ଯାହାଫଳରେ ଅନ୍ୟ ଗାଡି ଯିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏ ବସଟି ଓଲଟିବାର ମୁଖ୍ୟ କାରଣ ହେଉଛି ଯେ ଓଭର ସ୍ପିଡରେ ଯେତେବେଳେ ଓଭରଟେକ୍ କରୁଥିଲା, ଯାହାଫଳରେ ଭାରସାମ୍ୟ ହରେଇ ବସିଥିଲା ଏବଂ ଏଇ ଦୁର୍ଘଟଣା ଘଟିଛି।
ସତ୍ୟଜିତ, ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି ବସ୍ ଭିତରୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଜଣ ଯାତ୍ରୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ ପ୍ରାୟ ବାହାର କରାଯାଇଛି। ତେବେ ଯଦି ମୋଟାମୋଟି ଆମେ ଦେଖିବା, ତେବେ 20 ଜଣ ଯାତ୍ରୀ ଯୋଉମାନଙ୍କର ଆହତ ହୋଇଥିଲା, ଖଣ୍ଡିଆ ଖାବରା ଯୋଉମାନେ ହେଇଥିଲେ, ସେମାନଙ୍କୁ ମେଡିକାଲକୁ ନିଆଯାଇଛି ଓ ବାକି ଅନ୍ୟମାନେ ସମସ୍ତେ ପ୍ରାୟ ଭଲ ଅଛନ୍ତି। ତେଣୁ ସେମାନଙ୍କୁ ସେଭଳି କୌଣସି ମେଡିକାଲ ନିଆଯାଇନି ଏବଂ ସେମାନେ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ବସରେ ବା ତାଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ଯିବେ। କେବଳ 20 ଜଣ ଯୋଉମାନେ ଖଣ୍ଡିଆ ଖାବରା ହେଇଥିଲେ, ଯୋଉମାନଙ୍କର ମୁଣ୍ଡରେ କିଛି ଜଣଙ୍କର ଆଘାତ ଲାଗିଛି, ହାତରେ ଗୋଡରେ ମଧ୍ୟ ଆଘାତ ଲାଗିଛି, ସେମାନଙ୍କୁ ମେଡିକାଲ ନିଆଯାଇଛି ଚିକିତ୍ସା ପାଇଁ।
ସତ୍ୟଜିତ, ଆହତ 20 ଜଣଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯାହା ଜଣା ପଡୁଛି, ଯଦି ବା ସମସ୍ତ ଆଘାତ ଲାଗିଛି ସେମାନଙ୍କର, କିନ୍ତୁ ସେଭଳି ଜୀବନ ପ୍ରତି ବିପଦ ନଥିବା ଜଣା ପଡିଛି। ଯାହା କୁହାଯାଉଛି ଯେ ଆମେ ଯାହା କଥା ହଉଥିଲୁ, ଯୋଉ ପୋଲିସ ଅଧିକାରୀ ଯୋଉମାନେ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସମସ୍ତଙ୍କୁ ଯଦି ବା ଉଦ୍ଧାର କରାଯାଇଛି, ତେଣୁ କାହାରି ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଘାତ ଲାଗିଛି ବିଭିନ୍ନ ସ୍ଥାନରେ, ଯାହାକୁ ବର୍ତ୍ତମାନ ଆଶୁ ଚିକିତ୍ସା ସେମାନଙ୍କର କରାଯାଉଛି। ଆଉ ଯଦି ଅବସ୍ଥା ସଙ୍କଟାପନ୍ନ ହୁଏ ବା କାହାର କୌଣସି ପ୍ରକାର ଗୁରୁତର ଅବସ୍ଥା ଆସେ, ତାହେଲେ ତାକୁ ବାଲେଶ୍ୱର ମେଡିକାଲକୁ ମଧ୍ୟ ରେଫର କରାଯିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି କୌଣସି ନାହିଁ, ଯେହେତୁ ଦୁର୍ଘଟଣା ଘଟିଛି, ଯଦି ବା ଦିନ ବେଳେ ଦୁର୍ଘଟଣା ଘଟିଥିଲା ଏବଂ ରେସ୍କ୍ୟୁ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଥିଲା, ଫଳରେ ଏତେ ବଡ ଦୁର୍ଘଟଣାକୁ ଏଡାଯାଇ ପାରିଛି ଗୋଟେ ପ୍ରକାର କହିପାରିବା।
ନିଶ୍ଚୟ ବଡ଼ ଦୁର୍ଘଟଣା ହୋଇନାହିଁ, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି ଏବଂ ସେଥିମଧ୍ୟରୁ 20 ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ କେତେ ମହିଳା, କେତେ ପୁରୁଷ କିମ୍ବା ସେଥିରେ କୌଣସି ଛୋଟ ଛୁଆ ଅଛନ୍ତି କି ସତ୍ୟଜିତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ସ୍ପଷ୍ଟ ହେଇନି। ନିଶ୍ଚିତ ଭାବରେ ମହିଳା ଏବଂ ପୁରୁଷ ଉଭୟ ରହିଛନ୍ତି ଯୋଉ ଇଞ୍ଜର୍ଡ ଯୋଉମାନେ ହେଇଛନ୍ତି, କିନ୍ତୁ ଛୋଟ ପିଲାଙ୍କର ରହିବାର କିଛି ସାମ୍ନାକୁ ଆସିନି। ତେବେ ପରବର୍ତ୍ତୀ ସମୟରେ ଆହୁରି ଜଣା ପଡିବ ସ୍ପଷ୍ଟ ଭାବରେ ଯଦି କିଛି ଛୋଟ ପିଲା ରହିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଜଣା ପଡୁଛି, ମହିଳା ପୁରୁଷ ନିଶ୍ଚିତ ଭାବରେ ରହିଛନ୍ତି କି ଯୋଉ ଆହତ ହୋଇଛନ୍ତି ଏବଂ ମହିଳାଙ୍କ ସଂଖ୍ୟା ମଧ୍ୟ ପାଖାପାଖି 10 ରହିଛି ଯୋଉମାନେ ଯୋଉ ଇଞ୍ଜର୍ଡ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ବଡ କଥା ହଉଛି ଯେ କାହାରି ଯୋଉ
ବିଶେଷ କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସେନାପତି ସବିଶେଷ ସୂଚନା ଦେଉଥିଲେ। ବାଲେଶ୍ବର ସୋରଠାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଭୁବନେଶ୍ୱରରୁ ଗୋପାଳପୁର ଯାଉଥିଲା ଚକାଡୋଳା ନାମକ ଏକ ବସ୍।